ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମର ଭାତ ବସିଛି, ଭାତ ହେଇଗଲାଣି। ଦେଖନ୍ତୁ, ସେ ସଜନା ପତ୍ର ସେଇଠୁ ନେଇ ଆଇଲ। ଗଛଟା ବଡ଼ ହେଇସାରନ୍ତାନି ଗଛଟା।
ଭଙ୍କେଇ ଯାଆନ୍ତାନି।
ହଁ।
କଖାରୁ ପତ୍ର ଛିଣ୍ଡିଗଲାଣି।
ଆଉ ଇଏ ଦେଖନ୍ତୁ, ଆମର ହାଇବ୍ରିଡ ଭଣ୍ଡା ଗଛ ଲଗା ହେଇଛି। ସବୁବେଳେ ଅନେଇ, ସବୁବେଳେ ମୋ ବୋଉ, ତମ ସଜନା ଗଛ ହଉନି, ଏଇ ସଜନା ଗଛଟା ଦେଖେଇବି। ଏଡ଼େ ବଡ଼ ସଜନା ଗଛଟା ହେଲାଣି। ଆଉ ଗୋଟେ ଲଗେଇଥିଲି, କଅଁଳିଛି ଦେଖିଲ। କିରେ ବଡ଼ଦେଇ, ଇଏ ଭଣ୍ଡା କୋଉ ଦିନ ହେଲା ଆଧରେ ଖାଇଲ ଇଏ ଭଣ୍ଡା? ହଁ, ଇଏ ଆଉ ଏତେ ବାଟ ଆଉଛି କଣ ହେଲୋ? ଯୋଉ ଖାଇଲ ଇଏ ଭଣ୍ଡା ନେଇକି ଇଲେ ସେ
ଅମୃତଟାକୁ କୁକୁର ଖାଇଗଲେ, ମାଙ୍କଡ଼ ଖାଇଗଲେ।
ସେଇ କିନ୍ତୁ ଭଲ ଭଣ୍ଡା, ଯୋଉ ନମ୍ବରା ଭଣ୍ଡା ନୁହଁ?
ହଁ।
କୋଉ ଭଣ୍ଡା କୁହନି?
କୋଉଟା?
ଓ ହେଇ, ଏଇ ଲମ୍ବରା ଭଣ୍ଡା। ଏଇ ଓ ହେଇ ସିଟି ନମ୍ବରା ଭଣ୍ଡା।
ନା, ହେଇନି।
ନବ ଦିଟା?
ଲମ୍ବା ଲମ୍ବା ହେଇଛି ଆଉ।
ପୁରା ନମ୍ବରା ବା। ନମ୍ବରା ଭଣ୍ଡା ଯଦି ହବ ନା, ବୋଝେ ହବ ଏକାଥର। ମାଙ୍କଡ଼ ନ ଖାଇବେ ଯଦି। ବର୍ତ୍ତମାନ ଛତୁ ପଡ଼ିଲା, ତାପରେ କଣ ପଡ଼ିବ? ଛତୁ କାଢ଼ିବ, ବାଟଣ ଜାରିବ। ମୋତେ ଆଳୁ ହେଲେ କଷିକି ଟିକେ ଦେଇ ଦେଇଥାନ୍ତେ। ହେଇଗଲା। ଏଇ କିନ୍ତୁ ଭିଟାମିନ୍। ମୁଁ ପତଳା, 60 କିଲୋ, ମୁଁ ପତଳା। ମୋତେ ଯଦି ପତଳା କହିବେ, ଆଉ ପତଳା ଲୋକଙ୍କୁ କ'ଣ କହିବେ? ହୁଁ? ଇଲୋ ହଁ ଲୋ, ସିଏ ମୋତେ ଥରେ ଆଣି ଦେଇଥିଲା, ପୋପା ଦେଇଥିଲି ବୋଲି ସେଦିନ ସେ ମୋତେ ଆଣି ଦେଇଥିଲା ଦିଟା ଆଣି ଭାଜିବାକୁ।
ମୁଁ ଆଣିଥିଲି।
ଦେଇଥିଲା ଦିଟା ଆଣି ଭାଜିବାକୁ। ଏବେ ନୁହଁ, ଯୋଉ ଆର ବର୍ଷ ହଉଥିଲା ସେମିତି ଦେଇଥିଲା। ମୁଁ ତାକୁ ଶୁଖେଇ ଶୁଖେଇ ପୋପା ଦେଲି। କହିଲା ହଁ, ମୁଁ କଲୁନୁ। ମୁଁ କହିଲି ମୋତେ ଆସିନି, କେମିତି କରିବି? ନହେଲେ କାହାକୁ ଦେଇ ଦେଇଥାନ୍ତି। ତମେ ନଥିଲ ନା କଣ? ହେଇଗଲା ସେ କାଢୁନା। ତମର ତ ଦିଟା ବାଜିଯିବ ଛତୁ ବୋଧେ। ସେ ରେଟ୍ରେ ଖେଞ୍ଚି ସେ କଢ଼େଇ ଗଳି ପଡ଼ିବ। ଶନିବାର ଦିନ ମୁଁ ତ ରହିବିନି। ଶନିବାର ମୁଁ ରହିବିନି। ମୁଁ ସ୍କୁଲ ପଳେଇବି, ମିଟିଂ ପଳେଇବି। ମୋ ପୁଅକୁ କ'ଣ ପାଇଁ ସୁଷମା ଦିଦି ସବୁବେଳେ ମାରୁଛନ୍ତି, ଯିବି ପଚାରିବାକୁ। ଯିଏ ଭୁଲ କଲେ ମୋ ପୁଅକୁ ଡାକି ମାରୁଛନ୍ତି। କହୁଛି, ଯାହାର ବି ଖେଳ ଛୁଟି ହଉ, ମୁଁ ପଦାକୁ ପଳଉଛି। ସେଇ ନେଇ ମୋତେ ମାରୁଛି ଡାକି। ମାନେ ଯୋଉ ପିଲାଙ୍କର ଖେଳ ଛୁଟି ହେଲେ ସେ ବାହାରୁ ପଳଉଛି, ତାକୁ ଡାକିକି ମାରୁଛନ୍ତି। କହିଲି, ତୁ କାହିଁ ଶୀତୁର ତ ଖେଳ ଛୁଟି ହେଲା, ତୁ କାହିଁ ଯାଇଥିଲୁ? ନା କ'ଣ ତାଙ୍କ ମନକୁ ଛୁଆଙ୍କ ଖେଳ ଛୁଟି ହେଲେ ବଡ଼ ପିଲାଙ୍କର ଆଗେ କରୁଛନ୍ତି। ମୁଁ ଅନେଇକି ରହୁଛି ଝରକା ପଟେ, ସିତୁ ନନା ବାହାରିଲେ ମାନେ ମୁଁ ବାହାରିଲି। ସିତୁ ନନା ବାହାରିଲେ ସେ ବାହାରିଲା।
ତାପରେ ଦିଦି ଦେଖିଦଉଛି ସୁଷମା, ତାକୁ ଡାକି ମାରୁଛି। ଆଉ ସେ ଯୋଉ ଇଏ ମାନି ଯାଇଥିଲା, କହିକି ହେଇଛି ତ।
କୋଉଦିନ?
ମାନି ଯାଇଥିଲା, କଜିଆ କରିକି ଆସିନି।
କାଇଁ?
ତା ଝିଅକୁ କୋଉ ଛୁଆ ମାରିଥିଲେ।
ଦେଖା ଏତିକି।
ଯେତେ କମ ତେଲ ସ୍ୱାସ୍ଥ୍ୟ ପାଇଁ ଭଲ।
ତୁ ତ ବାଟଣ ଯେମିତି ବାଟିଛୁ ଫାଳ ଫାଳ।
ଦେଖିଲ, ବାଟଣ ଟିକେ ଫାଳ ଫାଳ ହେଇଛି।
ଆଉ କଣ?
ଏ ବାଟଣ କେଡ଼େ ସୁନ୍ଦର ବାଟଣ ବାଟିଛି, ଚକି ପ୍ରେସ୍ ଅଟା କରିଦେଇଛି।
ପାଣି ଥିବ ଆଣି।
ଓ ହେଇବା, ମତେ ପଠଉଛି ପାଣି ପାଇଁ ପୁଣି। ନିଅ ନିଅ, ଲଙ୍କାଗୁଣ୍ଡ ଅଳ୍ପ ପକାବା।
ଟିକେ ପକେଇଛି।
ଏ ରାଗ।
ଦିଟା ଲଙ୍କା ସିନା ବାଟିଛି, କାଲି ଛଅ ସାତଟା ବାଟି ଦେଇଛି।
ଆଜି ଆମର କ'ଣ? ଡାଲମା, ଶାଗ ଭଜା, ଛତୁ, କଖାରୁ ଆଳୁ ଭଜା। ଟମାଟର ଅଧିକା ରେଟ୍ ତ ଆମେ ଖାଉନୁ, ଖାଲି ଏଇଆକୁ ସବୁ ଖାଉଛୁ। ଏଇ କାଲି ଅଣ୍ଡା ତରକାରୀ ଟମାଟର ପଡ଼ିଥିଲା। ଲୋ ବୋଉ। ଆଣ ଯେତିକି ଅଛି ରାତିକି ହେଇଯିବ ନା?
ଆଣ କେତେ ଆଣ?
ବୋଝ।
ରାତିକି ହେଇକି ବଞ୍ଚିବ।
ରାତିକି ହେଇ ବଞ୍ଚିବ। ରାତିରେ ଗୁରୁବାର ଆଜି ସମସ୍ତେ ଖାଇଦେବେ ଆଉ ନୁହଁ? ପିଠା ଆଉ। ଭିଡ଼ିଓ ଦେଖିକି କି ହେଲା ମାମୁନି, ଆମ ମାମୁନି।
ପାଣି କମ କଣ ପାଇଁ ଆଣିଛୁ?
କଣ ପାଇଁ?
ଏତିକୁ ପାଣି ଆଣିଛୁ?
ନା, ବାଟଣ ଏବେ ଜାରିବା ପାଇଁ ପାଣି ଆଣିଛି। ହଁ ହେଇ।
ପୁଣି ଯିବୁ ତରକାରୀ ଦବା ପାଇଁ।
ମାମୁନି, ଶୁଣ, ମାମୁନି କହିଲା, ଦେଇ ତୁମ କଢେଇରେ କଣ ଗୋଟେ ନାର ନାହିଁ। ମୁଁ କହିଲି, ତୁ କେମିତି ଦେଖିଲୁ? ତୋ ଭିଡ଼ିଓ କରିବା ତ କଢେଇରେ ନାର ନାହିଁ। କହିଲି, ଗୋଟେ ବା ଓହଳି ପଡିଛି ଭାଙ୍ଗି।
ମାମୁନି କିଏ?
ପ୍ରିୟା ବା। ମୁଁ ତୁ ଏତେ ଆଡକୁ ନଉଛୁ ନା, କଢେଇଟା ଦେଖିବିନି କଣ ହେଇଛି। ଲଙ୍କାଗୁଣ୍ଡ ପଡିଛି, କାଶ ହବନି।
ଦେହ ଭଲ ନାହିଁ।
କିଏ ବାଟିଛି? କିଏ ଫାଳ ଫାଳ ବାଟ।
କଣ ଦେହ ଭଲ ନାହିଁ?
ଦେହ ଭଲ ନାହିଁ ନା କଣ? ଏ ଏତେ ଜୋରେ ଖେଞ୍ଚ ନା କଢେଇ ଗଳି ପଡେ।
ଲାଗିବ।
ଚୁଲି ଏଥର ଜଳିଲା ଜାଣିକି। ଏପଟେ ଅଧିକ ଅଣେଇଛ ବା। ସାଇଜ କରି ବସାଅ। ହୁଁ, ତାପରେ କଣ ପକଉନା?
ଆଉ କଣ ଅଛି? କିଛି ପକେଇବା ନାହିଁ।
ଆଉ ତେଜପତ୍ର ତା ଦେହରେ ପକେଇ ଦେଇଛ ନା?
ତେଜପତ୍ର କଣ ଏଇଠି ଥୁଆ ହେଇଥିଲା, ଡାଲମାରେ ପଡିଥିଲା।
ଡାଲମାକୁ ମତେ ଆଜି ଚାଖିବାକୁ ଦେଇନା।
ତୁ ଥିଲୁ। ସାରିଲା ପରେ ଥିଲୁ।
ଆଉ କଣ? ଶାଗ ଭାଜୁଥିଲି।
ପଳେଇ ଯାଇଥିଲୁ।
ଶାଗ ଭାଜୁଥିଲି।
ଶାଗ ଭାଜି ପଳେଇଲୁନି ତୋର।
ଓହୋ, ମୁଁ ଜଷ୍ଟ ଯାଇକି ଖଟ ଉପରେ ଟିକେ ଫ୍ୟାନ୍ ଦେଇ ଶୋଇଛି, ଫୋନ କଲା, ମୁଁ ନେଇ ବାପାକୁ ଦେଲି।
ମୁଁ ଯାଇଛି, ତୁ ତ ହେଲେ ଶୋଇଛୁ।
ମତେ ମୁଁ ଜଷ୍ଟ ଶୋଇଛି ଶୁଣୁନା, ଖାଲି ଫ୍ୟାନ୍ ସୁଇଚ୍ ମାରିଛି, ବାପାକୁ ଦେଲୁ, ସେଠୁ ମୁଁ ବାପାକୁ ଦେଲି ମତେ ଯୋଉ ପାଣି ପାଇଁ। ତାପରେ ତ ଆଇଲି। ଆମ୍ବୁଲ କେତେବେଳେ ପଡ଼ିବ?
ଆମ୍ବୁଲ ସବୁ ପକେଇଦେଇ ନେଇଗଲା।
ପାଞ୍ଚଟା ଆମ୍ବୁଲ ନା ଛଅଟା ଆମ୍ବୁଲ ଆଣିଛି।
ଲୁଣିଆ ହେଇଯିବ କି?
ନା ମ, ଆମ୍ବୁଲ ଆମ୍ବିଳା ନା।
ପକେଇଛି ଲୁଣ, ସେଠି ଛତୁରେ ପକେଇଥିଲି।
ଆଉ ଆମ୍ବୁଲ ତ ଲୁଣ ଠିକ ଅଛି। ଆମ୍ବୁଲ କଣ?
କଥା।
ଏମିତି ଥରେ ଛତୁ ବନେଇକି ଖାଆନ୍ତୁ, ପାଟିରୁ ଛାଡ଼ିବନି।
ଆଉ
ଥରେ ଖାଇଲେ ଆଉ ଥରେ ବାରମ୍ବାର ଖାଇବାକୁ ଇଚ୍ଛା ହବ। ମୋ ହାତ ତିଆରି ଛତୁ। ମୋତେ ଛତୁ ଆସିନି, ଏଇ ଯୋଉ ବସିଥାନ୍ତି ତାଙ୍କରି ହାତ ତିଆରି ଛତୁ। ଆଉ କ'ଣ ଆଣିବି ନା କ'ଣ?
ଆଉ କିଛି ଦରକାର ନାହିଁ, ଏଇ ତ ପୁରା ଶୁଖିଲା ହବ ଭଜା ହେଲା ବେଳେ, ଆଉ କଣ?
ମାନେ ହେଇଗଲା ଇଏ?
ନା, ପାଣି ଟିକେ ସିଝିବନି ଟିକେ।
ପାଣି ଟିକେ ଦିଆହବ।
ଟିକେ ତେଲ ନିଗାଡ଼ି।
କୋଉଥିରେ? ଜରିଟା ରଖ, କାଲି ଚୁଲି ଲଗେଇବାକୁ। ଦେଖନ୍ତୁ, ଏଇ ଲୋକ ଏଇ ତେଲ ଖାଇ ଖାଇ ଏତିକି ମୋଟା ହେଇଛି, ଖାଲି ତେଲ। କଲରା ହେଇଛି ତ ପୋଷାଲ ବାରିରେ ଆଉ ନୁହଁ, ବଡ଼ ବଡ଼ କଲରା।
ଲଗେଇଛନ୍ତି।
ଆଉ ଲଗେଇନି ଆଉ କଣ ଛାଁ ପଡ଼ିଥାନ୍ତା?
ହଁ, ଆମର ଯୋଉ ଗଡିଆ କତିରେ ହେଇଥିଲା ଆର ବର୍ଷ, କେତେ କଲରା ହେଇଥିଲା କହନି?
ହଁ, ସେଇଟା ଗୋଟେ ଝାଡ଼ାରେ ସବୁ ବହୁତ ସାର ପଇଲା ତ ସିଏ ସେ କେହି ଖାଇଲେନି।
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 ଯୋଉ ପାଣି
ଅଛି ଗିଲାସ, ଗିଲାସ ଅଛି ବା, ହେଇଯିବ। ଏତେ ପାଣି କ'ଣ କରିବ? ନହେଲେ ଶୁଖିଲା କରିବ, ଏତେ ପାଣି କ'ଣ କରିବ?
ରଖିବି ବୋଲି ସେ
ତମେ ଶୁଖିଲା କରିବ, ଏତେ କ'ଣ କରିବ ପାଣି? ମୋ ପାଟି କର ଆଗ ହେଇନି ପଡ଼ିଗଲା ଛିଟିକି ମୋ ପାଟିରେ। ବର୍ତ୍ତମାନ ଆମର ଛତୁ ପ୍ରସ୍ତୁତ ହେଇଗଲା, ଛତୁ ଆମ୍ବୁଲ ରାଇ। ସିଏ ଛତୁ କିନ୍ତୁ ମାଂସ ତରକାରୀ ଭଳିଆ ରନ୍ଧା ହଉନ।
ଛତୁ ଇଏ ଘର ଯୋଉ ଇଏ ଛତୁ, ଫୁଟିଲା ଛତୁ ସେ ନାଇଁ।
ସେ କଡ଼ ଛତୁ। ଏ ଛତୁ ଚାଷ କଲେ ତ ଗୋଷ୍ଠୀ ମାଇପେ ଲାଭ ହୁଅନ୍ତା।
କରୁନାହାନ୍ତି କି? କରୁଛନ୍ତି।
ଛତୁଆ କରୁଛନ୍ତି, ସବୁ କରୁଛନ୍ତି। ମୋତେ ଗୋଟେ ଆମ୍ବୁଲ ଦବ, ଆଳୁ ଦୁଇଟା ଦବ ବାଛିକି। ମୁଁ ତ କାହିଁ ମାନେ କ'ଣ କହିଲ, ପାଟିରେ ପକେଇଲା ବେଳକୁ ମୋ ଜିଭ କେମିତି ଗୋଟା ଇଏ ହେଇଯାଉଛି।
ଛତୁ ପକେଇଲା?
ହୁଁ।
ଆମ ରୋଜିର କଙ୍କଡ଼ା ରାନ୍ଧିଲେ ନା
ମାନେ ସେ ଯୋଉ ହୋମିଓପାଥିକ ଔଷଧ ପକେଇଲେ ଜିଭ ଯେମିତି ପୋଡ଼ିଗଲା ଭଳିଆ, ଇଏ ଛତୁ ପକେଇଲା ବେଳକୁ ମୋ ଜିଭ ସେମିତି ପୋଡ଼ିଗଲା ଭଳିଆ ହେଇଯାଉଛି।
ଆମର ରୋଜିର ସେମିତି ଖାଲି କହିବ ମୁଁ ତଣ୍ଟି ଗତ କଙ୍କଡ଼ା।
ମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ ଛତୁ ରାଇ। ଟିକେ ଦେଖେଇଲେ ଛତୁ ରାଇ। ଦେଖନ୍ତୁ, ଛତୁ ରାଇ ପ୍ରସ୍ତୁତ ହେଇଗଲା।
ଧୋଇ ଆଣି।
ଗୋଡ଼ ଫୋଡ଼ ଖସିକି ଆସିଯିବ, ଯଦି ବୁଡ଼ିଯିବ। ମୁଁ କିଛି କରିପାରିବିନି। ମୁଁ ଖାଲି ଯାହା ଲୋକ ଡାକିବି। ତୁମେ ବୁଡ଼ି ଯାଉଥିବ, ମୁଁ ଲୋକ ଡାକିବି। ସିଆଡ଼େ ପାଣି ପିଉଥିବ, ମୁଁ ଇଆଡ଼େ ଲୋକ ଡାକିବି, ଦୌଡ଼ି ଆସ କି କୋଉଠି ଅଛ। ଇରେ, କୂଅରେ ଗଳିଲା ଭଳିଆ ଗଳି ପଡ଼ିବ ରେ। ମୁଁ ସେଇଦିନୁ ଭାରି ଧୀର ସ୍ଥିରେ ଧୋଉଛି, ନହେଲେ ମୁଁ କାଳକ ସେଇ କୂଅ ଉପରେ ଥୋଇବି ଧୋଇକି। ସେ ଗଳି ପଇଲା ବୋଲି ଇଟା ବାଲା ଲୋକ ଉଦ୍ଧାର କଲେ। ଦେଖନ୍ତୁ, ଆମ ଓଉ ଗଛ ହେଲେ ଗୋଟା ବି ଓଉ ନାହିଁ। ମାଙ୍କଡ଼ ରାକ୍ଷସ ସବୁ ଖାଇଦେଇଛି, ଗୋଟା ବି ଓଉ ରଖିନି। ଦେଖ, ଆମର ଖାଲି ଗଛମୟ। ସରିଗଲା, ଆମେ ଯାଉଛୁ ବର୍ତ୍ତମାନ ଖାଇବୁ।
କ'ଣ କ'ଣ ଖାଇବି ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଇବୁ ଆମେ। ଦେଖନ୍ତୁ, ଆମର ସବୁ ସରିଗଲା, ଆମେ ଯାଉଛୁ ଖାଇବୁ। ଏ ଆମ୍ବୁଲ ଚକଟାରେ ସବୁ ଦେଖନ୍ତୁ, ରସୁଣ, ଲଙ୍କା, ଆମ୍ବୁଲ। ଇଏ ହେଲା କଖାରୁ ଭଜା, ଇଏ ହେଲା ଶାଗ ଭଜା, ଏ ଛତୁ, ଇଏ ଡାଲମା। ଇଏ ଦେଖନ୍ତୁ କେତେ ଭାତ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଖାଇବୁ, ଆପଣମାନେ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି, ଦେଖନ୍ତୁ। ଖାଉ ଖାଉ, ଲୁଣିଆ ଭାତ, ଲୁଣିଆ ଖାଇବ, ଭାତ ଲୁଣିଆ। ପଚକାଳି ଆସନ୍ତୁ, କିଏ ଖାଇବେ।
3ଟା ବେଳେ କେହି ଖାଇବ, କେହି ଖାଇବେ।
3ଟା ବାଜିଛି। ହୁଁ।